ବିଜେପିର ଆବାସ ଷଡ଼ଯନ୍ତ୍ର, ରାଷ୍ଟ୍ରୀୟ ସଭାପତିଙ୍କ ମୁହଁରେ କୁହାଇଲେ ମିଛ। କହିଲେ 75 ଲକ୍ଷ ଘର ମଞ୍ଜୁର, ମିଳିଛି 26 ଲକ୍ଷ। ମିଛ ଉପରୁ ପରଦା ହଟାଇଲା ବିଜେଡି। 2019ରେ ଘର ନ ଦେବାକୁ ଚାପ ପକାଇଥିଲେ ବିଜେପି ନେତା। 3 ବର୍ଷ ବନ୍ଦ କଲେ ପୋର୍ଟାଲ। ଗରିବଙ୍କୁ ଆବାସରୁ ବଞ୍ଚିତ କରିବାକୁ ବିଜେପିର ଚକ୍ରାନ୍ତ। ପଣ୍ଡ କରିବାକୁ ରାଜ୍ୟର ମୋ ଘର ଯୋଜନା। ବଢ଼ିବ ଗ୍ରାଣ୍ଟ ଇନ୍ ଏଡ୍ ପରିସର, ଅଧିକ ଘରୋଇ କଲେଜକୁ ମିଳିବ ସରକାରୀ ମାନ୍ୟତା। 2008ରୁ 2013 ଭିତରେ ପ୍ରତିଷ୍ଠିତ କଲେଜ ନେଇ ତଥ୍ୟ ମାଗିଲା ଉଚ୍ଚଶିକ୍ଷା ବିଭାଗ। 27 ସୁଦ୍ଧା ଦାଖଲ କରିବାକୁ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଚିଠି। 2022 ଯାଏ ହୋଇଥିବା କଲେଜର ଭିତ୍ତିଭୂମି ଓ ପରିଦର୍ଶନ ନେଇ ବି ମାଗିଲେ ତଥ୍ୟ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଧ୍ୟାପକଙ୍କ ସ୍ୱାଗତ। ରାଜ୍ୟରେ କମୁଛି ଡ୍ରପ୍ ଆଉଟ୍ ସଂଖ୍ୟା। ସ୍କୁଲ ଫେରିଲେଣି 2000ରୁ ଅଧିକ ଛାତ୍ରଛାତ୍ରୀ। ବାକି ପ୍ରାୟ 5000 ପିଲାଙ୍କୁ ସ୍କୁଲ ଆଣିବାକୁ ଜିଲ୍ଲାପାଳଙ୍କୁ ଓସେପାର ଚିଠି। ଅଧାରୁ କାହିଁକି ପାଠ ଛାଡ଼ୁଛନ୍ତି ପିଲା? କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିଲା ସର୍ଭେ। ଡ୍ରପ୍ ଆଉଟ୍ ପିଲାଙ୍କର ପ୍ରସ୍ତୁତ ହେବ ଡାଟାବେସ୍। ପାରିବାରିକ ପୃଷ୍ଠଭୂମି ଜାଣିବାକୁ ଅଭିଭାବକଙ୍କ ପରାମର୍ଶ। ଏକାମ୍ର ପ୍ରକଳ୍ପ ଭୂମିପୂଜନ ପାଇଁ ତିନିଦିନିଆ ଗ୍ରାଣ୍ଡ ସେରିମନି। କାଲି ସନ୍ଧ୍ୟାରୁ ଯଜ୍ଞ। ଝଲସିବ ପୁରୁଣା ଭୁବନେଶ୍ୱର। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଢ଼ ବର୍ଷରେ ସରିବ କାମ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 280 କୋଟି। ସେପଟେ ରାଜଗାଙ୍ଗପୁରରେ ରେଲ୍ ଓଭରବ୍ରିଜ୍ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ। 5ଟି ସଚିବଙ୍କୁ ସମସ୍ୟା କହିଥିଲେ ଲୋକ। ମୌସୁମୀ ଓ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଜଳମଗ୍ନ ହେଲାଣି ବିଭିନ୍ନ ଅଞ୍ଚଳ। 2 ଦିନ ଯାଏ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 13 ଜୁଲାଇ 13 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସାରା ଦେଶରେ ବର୍ଷା ବିତ୍ପାତ ଜାରି। ମୁମ୍ବାଇ ଆଉ ଦିଲ୍ଲୀରେ ସ୍ଥିତି ବେହାଲ। ବନ୍ୟା ସ୍ଥିତିରୁ କିଛି ସ୍ଥାନରେ ଛୋଟ ବଡ଼ ଅଘଟଣ। ବାହୁଡ଼ିବେ ମହାବାହୁ, ପ୍ରସ୍ତୁତି ଆରମ୍ଭ। ଆଜ୍ଞାମାଳ ବିଜେ ପରେ ତିନି ରଥ ନେଲେ ଦକ୍ଷିଣ ମୋଡ଼। ଭକ୍ତଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ଶ୍ରୀ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ କରିଆସୁଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କ ଲୀଳାଖେଳା ଶେଷ ହୋଇଛି। ଆଡ଼ପ ଦର୍ଶନ ଆଉ ଅବଢ଼ା ପାଇଁ ଭକ୍ତ ଆତ୍ମହରା। ଆଜି ନୀତି ବିଳମ୍ବ ସତ୍ତ୍ୱେ ଲାଗିଥିଲା ଲମ୍ବା ଧାଡ଼ି। ଆଡ଼ପ ମଣ୍ଡପ ଫଟୋ ଭାଇରାଲ। ଇନଷ୍ଟାରେ ପୋଷ୍ଟ ହୋଇଛି ଶ୍ରୀମନ୍ଦିର ଭିତର ଭିଜୁଆଲ।